ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ରାଉରକେଲା ଜନସଭାରେ ବିଜେଡିକୁ ଭୋଟ ଦେବାକୁ କଲେ ଅପିଲ। ଜୁଲାଇରୁ ମାଗଣା ବିଜୁଳି ମିଳିବ କହିଲେ ମୁଖ୍ୟମନ୍ତ୍ରୀ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ପାଣ୍ଡିଆନ କହିଲେ, ସରକାରୀ କର୍ମଚାରୀଙ୍କ ସମେତ ସବୁ ବର୍ଗର ଲୋକଙ୍କୁ ମିଳିବ ବିଏସ୍କେୱାଇ କାର୍ଡ ସୁବିଧା। ବଲାଙ୍ଗୀର ସମାବେଶରେ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ସମ୍ବିଧାନ ବଦଳାଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ବିଶ୍ୱର କୌଣସି ଶକ୍ତି ଆମ ସମ୍ବିଧାନକୁ ଛୁଇଁ ପାରିବନି। କଂଗ୍ରେସ ଆସିଲେ କୋଟିଏ ଲକ୍ଷପତି ତିଆରି କରିବ। ପ୍ରତି ମାସ ଗରିବ ପରିବାର ଜଣେ ମହିଳାଙ୍କୁ ମିଳିବ 8,500 ଟଙ୍କା। ଜୁନ୍ 4ରେ ଦିଲ୍ଲୀରେ ଇଣ୍ଡି ମେଣ୍ଟ ସରକାର। ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ କରିବେ ଜନସଭା। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସନ୍ଧ୍ୟା 5:30ରେ କଟକରେ ରୋଡ୍ ଶୋ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 75.68% ମତଦାନ। ସିଇଓ କହିଲେ, ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇଛନ୍ତି ମହିଳା। ନବରଙ୍ଗପୁରରେ ସର୍ବାଧିକ 82.16 ଏବଂ ବ୍ରହ୍ମପୁରରେ ପଡ଼ିଛି 65.41% ମତଦାନ। 4 ବୁଥରେ ପଡ଼ିନି ଭୋଟ। ବୌଦ୍ଧ।